ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ଯାଉଛି ବାଲିଯାତ୍ରା। ତ ଆଜି ଲାଷ୍ଟ ବାଲିଯାତ୍ରା, ତ ଆମେ ଆଜି ଯାଉଛୁ। ରବିବାର ହେରିକା ଗଲୁନି, କାହିଁକିନା ବହୁତ ଭିଡ଼ ଥିଲା। ତ ଆଜି ଯିବି, ବୁଲାବୁଲି କରିବି, ତ ସମସ୍ତେ ଦେଖିବେ।
ତ ଏଇଠି ନା ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ବାଲିଯାତ୍ରା ପଡ଼ିଆରେ। ଆଉ ଆଜି ଆମେ ସମସ୍ତେ ଫ୍ୟାମିଲି ବି ଯାଇଥିଲୁ ମାନେ ବାଲିଯାତ୍ରା ବୁଲିବାକୁ। ଆଉ ଆଜି ବହୁତ ଲୋକ ଭିଡ଼ ଥିଲେ। ଶନିବାର ରବିବାର ଆମେ ଯାଇନଥିଲୁ, କାହିଁକି ନା ଶନିବାର ରବିବାର ଅଲମୋଷ୍ଟ ବାହାରୁ ସବୁ ଲୋକ ଆସନ୍ତି, ମାନେ ଭୁବନେଶ୍ୱର ହେଲା, ଅଲଗା ଆଡ଼ୁ ବି ସବୁ ଆସନ୍ତି। ସେଇଥିପାଇଁ କି ଆମେ ଶନିବାର ରବିବାର ଗଲୁନୁ କି ଭାଇ, ଭିଡ଼ରେ ଏତେ ଯାଇକି କ'ଣ କରିବୁ, ଚାଲି ତ ହେବନି, ଖାଲି ଠେଲି ହେଇକି ଯିବା କଥା। ତେଣୁ କରିକି ଆମେ ଗଲୁନୁ ଶନିବାର ରବିବାର। ତ ସୋମବାର ବି ଆମେ ଯାଇଥିଲୁ। ତ ମଙ୍ଗଳବାର ଯେହେତୁ ଆଜି ଲାଷ୍ଟ ଥିଲା, ତ ଆଜି ଆମେ ବି ଗଲୁ। ଯେହେତୁ ମଙ୍ଗଳବାର ସମସ୍ତେ ଜାଣିଥିବେ, ଯେଉଁମାନେ ଯେଉଁଦିନ ଲାଷ୍ଟ ଥିବ ନା, ସେ ମାନେ ସେଇଦିନ ଯଦି ଯିବେ ସମସ୍ତେ, ଟିକେ ଶସ୍ତାରେ ମିଳେ। କିନ୍ତୁ ଏତେ ଶସ୍ତା ବି ମାନେ ଏବେ କହିବାକୁ ଗଲେ ଦେଉନାହାନ୍ତି, କାହିଁକିନା ସବୁ ରେଟ୍ ବି ପ୍ରାଇସ୍ ବି ସବୁ ବଢ଼ିଲାଣି। ତ କ'ଣଟା ଅଧିକଟା ବି ଶସ୍ତା ସେମାନେ ବି କ'ଣ ଦେବେ? ତ ବାସ୍ ବାସ୍ ଗଲୁ ଆମେ, ବୁଲାବୁଲି କରିକି ଆସିଲୁ ଆଉ ବହୁତ ସାରା ଏନ୍ଜୟ ବି। ତ ଏଇଠି ଦେଖିପାରୁଥିବେ କେତେ ଜୋରସେ ଭିଡ଼ ବି ହେଇଛି ବାଲିଯାତ୍ରା। ମାନେ ଏଇ ବର୍ଷ ବହୁତ ଲୋକ ଆସିଥିଲେ ଆଉ ବହୁତ ଭିଡ଼ ଥିଲା ଏ ବର୍ଷ ବାଲିଯାତ୍ରା। ତାପରେ ଆମେ ଏଇଠି ଦୋଳିରେ ବସିବା ପାଇଁ ଆସିଥିଲୁ। ତ ଏଇ ଦୋଳିରେ କେଉଁମାନେ ବସିଛନ୍ତି ଏ ବର୍ଷ, ମୁଁ ସମସ୍ତେ କମେଣ୍ଟ କରି କହିବେ।
ସତ ଡର ଲାଗିବ।
ଆଉ ଭଲ ଭାଉଜ କହିବେ ବସ ଅଲଗା ପ୍ରକାର। ବଡ଼ା ଘରୁ କେମିତି ଯିବ? ଘରୁ କେମିତି ଯିବ? ଚାଲି ଚାଲି ଯିବ। ଗଡ଼ା ମଜିଗଲେ ଆଉ ପାଇବନି। କଣ?
କେପର୍ଯ୍ୟନ୍ତ ଯାଉଛି?
ଏ ଦେଖ।
ବେକାର।
ଛୁଆଙ୍କର।
ହଁ।
ସେ ରାମଦୋଳି ବସିବା।
ସେଟା କେତେ ଥର ବସିବ ସେ ରାମଦୋଳି? ମତେ କହ, କେତେ ଥର ତୁ ବସିଛୁ ସେ ରାମଦୋଳି?
ତ ଏଇଠି ନା ଆମେ ଭାତ ମସଲା ପାଖରେ ମସଲା ହେରିକା ଜିନିଷ ସବୁ ଆଣୁଥିଲୁ। ଆଉ ଏଇଠି ବଢ଼ିଆ କିନା ଗୋଟେ ଜଗନ୍ନାଥ ମୂର୍ତ୍ତି ରଖିଥିଲେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ସେ ଦୋଳିରେ ବସିଥିଲୁ ଯେଉଁଟା ଦେଖେଇଲି। ସତରେ ସେ ଦୋଳିଟା ମୋତେ ବହୁତ ଡର ଲାଗିଲା, ପୁରା ଉଞ୍ଚା ପର୍ଯ୍ୟନ୍ତ ଯାଉଛି। ମାନେ ମୁଁ ବାହାରେ ଯେତେବେଳେ ଠିଆ ହେଇକି ଦେଖୁଥିଲି, ମୋତେ ଲାଗିଲା କି ନା ଚଳିବ, ଏତେ ଡର ଲାଗିବନି। କିନ୍ତୁ ଯେତେବେଳେ ବସିଲି ନା ଭାଇ, ସତରେ ମୋତେ ବହୁତ ଜୋରସେ ଡର ଲାଗିଲା, କାଳେ ମାନେ ମୁଁ ବାହାରି ଯିବି କି, ଏମିତି ପୁରା ଟାଇପ୍ର ଲାଗିଲା ମୋତେ। କିନ୍ତୁ ବହୁତ ବଢ଼ିଆ ଥିଲା ଦୋଳିଟା, ମଜା ଆସିଲା।
କୋଉଟା? ନା, ଏଇଟା ନୁହଁ।
ଚାଲ ଚାଲ।
ମାନେ ନବୁ ଏମିତି?
ଏଇ ବାମ ପଛ ଦେଖିଲେ।
ତ ବାଲିଯାତ୍ରାରେ ନା ସବୁ ଷ୍ଟଲ୍ ପଡ଼େ, ମାନେ ସେ ଖଟଠୁ ଆରମ୍ଭ କରି ଦେଖିପାରୁଥିବେ, ଖଟ, ଡ୍ରେସିଂ ଟେବୁଲ୍, ସବୁରୁ ସବୁ ଜିନିଷ ପଡ଼େ। ଆଉ ଏଇଠି ବି ସେ ଯେଉଁ ଥାଏ ନା କୋରଣା ହେରିକା ଆଉ ଯେଉଁ ପନିକି ହେରିକା ବି ସବୁ ଜିନିଷ ପଡ଼େ।
ଚାବି ରିଙ୍ଗ ନବା କି?
ଚାବି ରଙ୍ଗ ବା ପାଉନି ସେଭଳିଆ।
ସେ ପୁଚକା ବାଲା ବା ଚାବି ରିଙ୍ଗ ମିଳୁନି ରେ।
ପାଉନି ଆଉ ଆ ପଡୁଆ।
ତ ମୁଁ ନା ଗୋଟେ ଚାବି ରିଙ୍ଗ ଖୋଜୁଥିଲି, ମାନେ ମୋ ସ୍କୁଟି ପାଇଁକି। ଯେଉଁ ଚାବି ରିଙ୍ଗଟା ଏବେ ମୋର ଅଛି, ତ ସେଇଟା ନା ତାକୁ ନା ଚିପିଲେ ସେ ଆକ୍ଚୁଆଲି ବାଜେ, ସାଉଣ୍ଡ ହୁଏ। କିନ୍ତୁ ସେଇଟା ଏବେ ଛିଣ୍ଡି ଯାଇଛି, ଯେଉଁଥିପାଇଁ କି ଆଉ ଚାବି ରିଙ୍ଗ ସେଇଟା ଲଗେଇ ପାରୁନି, ଖାଲି ଖସି ପଡ଼ୁଛି। ତ ତେଣୁକରି ଖୋଜିଲି, କିନ୍ତୁ ପାଇଲିନି। ଆଉ ମୋତେ ଏଇଠି ବହୁତ ଗରମ ଲାଗୁଥିଲା, କାହିଁକିନା ଭିଡ଼ ବି ଜୋରସୋର ଥିଲା ଆଉ ମୁଁ ବି ପୁରା ଟାୟାର୍ଡ଼ ହେଇଯାଇଥିଲି ଆଉ ମୁଁ ବି ବ୍ୟସ୍ତ ହେଇଥିଲି କି କେତେବେଳେ ଯିବି ଘରକୁ। ତ ବାସ୍ ଏମିତି ନର୍ମାଲି ଟିକେ ଦେଖା ଦେଖି ହେରିକା କରୁଥିଲୁ। ଚାବି ରିଙ୍ଗ ତ ମିଳିଲାନି, ବାସ୍ ଗୋଟେ କ୍ଲଚର୍ ହେରିକା ଆଣିଥିଲି, ଯେଉଁଟାକି ମୁଁ ଭିଡ଼ିଓ ଲାଷ୍ଟ। ତ ତାପରେ ଆମେ ଓଡୋମସ୍ ଭିତରକୁ ଯାଇଥିଲୁ। ଆଉ ୟା ଭିତରେ ନା ସବୁ କିଛି ପଡ଼ିଛି, ଯେମିତି ଭୁବନେଶ୍ୱରରେ ସେ ଯେଉଁ ଆଦିବାସୀ ମେଳା ହୁଏ, ତ ସେଠି ଯେମିତି ସବୁ ବିକ୍ରି ହୁଏ ନା, ତ ଏଠି ଆ ଭିତରେ ସବୁ ସେମିତି ହେଇଥିଲା। ଆଉ ଆ ଭିତରେ ରାଜସ୍ଥାନୀ ଖାଇବା ପଡ଼ିଛି ଆଉ ରାଜସ୍ଥାନୀ ଡ୍ରେସ୍ ବି ପଡ଼ିଛି। ତ ସବୁ ଜିନିଷ ଆଉ ସୁନ୍ଦର ସୁନ୍ଦର ସବୁ କପ୍ ପ୍ଲେଟ୍ ବି ମାନେ ଏଠି ବି ଥିଲା। ତ ଯେହେତୁ ଆମେ କପ୍ ପ୍ଲେଟ୍ ହେରିକା ବି ଆମେ କିଣିଥିଲୁ, ଆମେ ଯେବେ ଫାଷ୍ଟ ଯାଇଥିଲୁ ତ ସେବେ ଆମେ କପ୍ ପ୍ଲେଟ୍ ହେରିକା ସବୁ କିଣିଥିଲୁ। ତ ଆମେ ଆଉ ଆଣିନଥିଲୁ। ତ ଏଇଠି ବାସ୍, ଆଉ ଏଇଠି ବି ବହୁତ ଜୋରସେ ଭିଡ଼ ଥିଲା। ଆଉ ଏଇଠି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ବି ପଡ଼ିଥିଲା, ବହୁତ ଜିନିଷ ପଡ଼ିଥିଲା ମାନେ ଏଥରକ ବାଲିଯାତ୍ରାରେ।
କୁଆଡ଼େ ଗଲୁ ବେ? ଦେଖି ଦେଖି ଯା। ହୁଁ।
ଆସ, କଣ ଖାଇବ? ଏଇଟା ହଉଛି ରାଜସ୍ଥାନ।
ତ ଆମେମାନେ ନା ରାଜସ୍ଥାନୀରେ ଯାଇକି ଖାଇଥିଲୁ। ପାଓଭାଜି ଗୋଟେ ଖାଇଥିଲୁ ଆଉ ଛୋଲେ ଭଟୁରେ ଗୋଟେ ଖାଇଥିଲୁ। ଛୋଲେ ଭଟୁରେଟା ପଡ଼ିଥିଲା 100 ପଡ଼ିଥିଲା ଆଉ ପାଓଭାଜିଟା ପଡ଼ିଥିଲା 80, ହଁ, 80 ହିଁ ପଡ଼ିଥିଲା। ବାହାରେ କିନ୍ତୁ ଯଦି ଖାଇବ ସେଇଟା ଟିକେ ଶସ୍ତା ପଡ଼ିବ, କିନ୍ତୁ ଆ ଭିତରେ ମାନେ ଅଧିକ ଟଙ୍କା ନେଉଛନ୍ତି। ଅବଶ୍ୟ ଭଲ ଥିଲା, ଖରାପ ବି ନଥିଲା। ତାପରେ ଏଠି ରୋଜି କିଚେନ୍ ର ବି ଷ୍ଟଲ୍ ପଡ଼ିଥିଲା। ଆଙ୍କର କ'ଣ କ୍ଷୀର ପୋଡ଼ ପିଠା ଫେମସ୍। ମୁଁ ତ କେବେ ଖାଇନି, ଭାବିଲି ଖାଇବି, କିନ୍ତୁ ମୋତେ ପିଠା ପସନ୍ଦ ନୁହେଁ। ସେଥିପାଇଁ ମୁଁ କହିଲି ନା, କାହିଁ ବେକାର ଆଣିକି ନଷ୍ଟ ହେବ। ତାପରେ ବି ଆର ଟିକେ ଅଧିକ ପ୍ରାଇସ୍, ତ ସେଥିପାଇଁ ମୁଁ ଆଣି। ତ କେଉଁମାନେ ରୋଜିସ୍ କିଚେନ୍ରୁ ଖାଇଛନ୍ତି ମୋତେ ସମସ୍ତେ କହିବେ। ମୋର ବି ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ମୋତେ ତ ପିଠା ପସନ୍ଦ ନୁହେଁ, ତେଣୁକରି ମୁଁ କହିଲି ଖାଇଲିନି, ତ କାହିଁ ବେକାର ନଷ୍ଟ ହେବ। ତ ତାପରେ ନା ଏଇଠି ବିଭିନ୍ନ ପ୍ରକାରର ଯେଉଁ ଏଣ୍ଡୁରି ପିଠା ହୁଏ, ବହୁତ ପ୍ରକାର ଏଇଠି ପିଠା ପଡ଼ିଥିଲା। ଏଇଠି ଦେଖିପାରୁଥିବେ ବି, ଆଉ ବହୁତ ଲୋକ ଏଇଠି ଭିଡ଼ ଥିଲେ। ତ ଏଇଠି ଦେଖନ୍ତୁ, ଚକ୍ରିଟା କେତେ ସୁନ୍ଦର ପବନରେ କେତେ ବଢ଼ିଆ ଘୁରୁଛି। ତ ଏଇଟା ନା ସବୁବେଳେ ମୁଁ ଛୋଟବେଳେ ନିଏ, ଏଇଟା କିଣେ।
ଚଳିବ ନା। ସେ ନେଲୁନୁ?
ତ ଏଇଟାକୁ ମାନେ ଫୁଟାନ୍ତି ସମସ୍ତେ କହିବେ, ବେଲୁନଟାକୁ ଫୁଟେଇବେ, ମାନେ ବନ୍ଧୁକ ଦେବେ, ବନ୍ଦୁକରେ ଫୁଟାନ୍ତି। ଏଇଠି ମୁଁ ବି ଫୁଟେଇଥିଲି, ଭାଇ ହେରିକା ସବୁ ଫୁଟେଇଥିଲୁ। ତାପରେ ଏଇଠି ପଇସା ଉପରେ ଯେଉଁ ପକାନ୍ତି ସେଇଟା ବି କରିଥିଲୁ ଆମେ।
କେତେ? ଆଉ ପାଣି ଜାହାଜରେ ଚାଲିବ।
କେତେ ଟଙ୍କା ସିଙ୍ଗ? ଏପଟେ ଯିବା ତ। ଭାଇ, ପୁରା ଅଲଗା ପ୍ରକାର ଭିଡ଼। ହଁ, ପୁରା ଉପରକୁ ସେ କରୁଛି।
ତ ଏଇ ମୁଖା ଗୁଡ଼ାକ ବି ଦେଖନ୍ତୁ, ମାନେ କେମିତି ସବୁ ହେଇଛି। ତ ତାପରେ ନା ଆମେ ଏଇ ଯେଉଁ ଦେଖୁଛନ୍ତି ଡାଲି ଚଟୁ ହେରିକା, ଖଡ଼ିକା ହେରିକା ଆମେ ଆଣିଲୁ। ଚାରିଟାକୁ 130 ନେଲା, ଆମେ ଆଣିଲୁ। ତାପରେ ଏଇଟାକୁ ମୁଁ ଭିଡ଼ିଓଟା ଆକ୍ଚୁଆଲି ମ୍ୟୁଟ୍ କରିଦେଇଛି, କାହିଁକିନା ଏଇଠି ଗଣ୍ଡଗୋଳ କ'ଣ ହେଉଥିଲା, ଝଗଡ଼ା ଲାଗୁଥିଲା, ସେଥିପାଇଁ ମୁଁ ଭିଡ଼ିଓ ମ୍ୟୁଟ୍ କରି। ତ ତାପରେ ଆମେ ଘରକୁ ପଳାଇ ଆସିଥିଲୁ। ତ ଏବେ ଘରକୁ ଯାଇକି ମୁଁ ସବୁ ଜିନିଷ ଦେଖେଇଦେବି କ'ଣ କ'ଣ ସବୁ ଆଣିଛି।
ତ ଏଇଠି ନା ମୁଁ ଦେଖେଇ ଦେଉଛି ବାଲିଯାତ୍ରାରୁ ସବୁ କ'ଣ ସବୁ ଆଣିଥିଲି। ଏତେ ସବୁ କିଛି ତ ଜିନିଷ ଆଣିନଥିଲି। ଏଇଟା ଗୋଟେ ଏ ଯେଉଁ ମୁଣ୍ଡରେ ଯେଉଁ ସେ ଯେଉଁ ଇଏ କରନ୍ତି ନା, ଯେଉଁ ମୁଣ୍ଡ ଫୁଣ୍ଡ ପିନ୍ଧିଲେ ଏଇଟା ଯେଉଁ କରନ୍ତି ଗୋଟେ, ସମସ୍ତେ ଜାଣିଥିବେ ଏଇଟା, ସମସ୍ତଙ୍କ ପାଖରେ ବି ଥିବ ଏଇଟା। ତାପରେ ଏଇଟା ନା, ଏଇଟା ହେଉଛି ନା ଭାରତ ମସଲାର। ଆକ୍ଚୁଆଲି ଏଇଟା ଗୋଟେରେ ଗୋଟେ ଫ୍ରି ଥିଲା, ତେଣୁ କରିକି ଏଇଟା ମୁଁ ତ ନୁହଁ, ଏଇଟା ସବୁ ମାମା ଆଣିଥିଲା। ଏଇ ଯେଉଁ କସ୍ତୁରୀ ମେଥି ଟାଇପ୍ର ଏଇଟା ସବୁ ଆଣିଥିଲା। ଏଇଟା ଗୋଟେ କ'ଣ ସୋୟା ବଡ଼ି, ଏଇଟା ଆକ୍ଚୁଆଲି ନା ଗୋଟେରେ ଗୋଟେ ଫ୍ରି ଥିଲା। ତାପରେ ଏଇଟା ଆଣିଥିଲା ଗରମ ମସଲା ବି ଗୋଟେରେ ଗୋଟେ ଫ୍ରି ଥିଲା। ଏଇଠି ଦେଖିପାରୁଥିବେ ବି, ଏଇଠି ଗୋଟେରେ ଗୋଟେ ମାନେ ଗରମ ମସଲା ଫ୍ରି ଥିଲା। ତାପରେ ଏଇଠି କସ୍ତୁରୀ ମେଥି ବି ଗୋଟେ ଆଣିଥିଲା, ତା ସାଙ୍ଗରେ ଆଉ ଗୋଟେ ବି ଫ୍ରି ଥିଲା କସ୍ତୁରୀ ମେଥି। ଆଉ ଏଇଠି ଆଉ ଏଇଟା ଥିଲା ବ୍ଲାକ୍ ପେପର ପାଉଡ଼ର, ଏଇଟା ବି ଗୋଟେ ଗୋଟେ ଫ୍ରି ଥିଲା। ଆଉ ଗୋଟେ ହଳଦୀ ଆଣିଥିଲା, ଏଇଠି ଦେଖିପାରୁଥିବେ। ଆଉ ହଁ, ଏତେ ସବୁ ଜିନିଷ ନେଲା ପରେ ଲାଷ୍ଟକୁ ଏଇଟା ଗୋଟେ ଯେଉଁ କ'ଣ ତ ମଗ୍ଟେ ଗୋଟେ ଫ୍ରି ମିଳିଥିଲା ଭାରତ ମସଲାର। ତ ତାପରେ ଆଉ ଅଧିକ ଆକ୍ଚୁଆଲି ଏକ୍ସଟ୍ରା ବି କିଛି ମୁଁ ଆଣିନି, ଅଳ୍ପ ସେମିତି ନର୍ମାଲି ଏସବୁ ଜିନିଷ ହିଁ ସବୁ ଆଣିଥିଲା। ତାପରେ ଆଉ ଗୋଟେ ଏଇଟା ମୁଁ ଆଣିଥିଲି ଗୋଟେ, ଏଇଟା ଗୋଟେ ଏମିତି ନର୍ମାଲି ବାସ୍ ସଜେଇବା ପାଇଁ ଏମିତି ଗୋଟେ ମାନେ ରଖିଲେ ବହୁତ ଭଲ ଲାଗିବ। ତ ଏଇଟା ଗୋଟେ ମୁଁ ଆଣିଥିଲି। ଏଇଟା କେମିତି ଲାଗୁଛି ମୋତେ ସମସ୍ତେ କହିବେ, ଛୋଟ ଘର ଟାଇପ୍ର। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଏଇ ବାଲିଯାତ୍ରାରୁ ଆମେ ନା ଏଇ ପାଉଁପୋଛ ଗୁଡ଼ାକ ବି ଆଣିଥିଲୁ। ଆଉ ଏଇଟା ବିଶ୍ୱାସ କରିବେନି, 100 ଟଙ୍କାରେ ଆମକୁ 5ଟା ଦେଇଥିଲା ମାନେ ପାଉଁପୋଛ। ଆଉ ଏଇଟା ବାହାରେ ଘର ଫର ବାହାରେ ପକେଇବା ପାଇଁ ଠିକ୍ ଅଛି, 100 ଟଙ୍କାରେ 5ଟା ପାଉଁପୋଛ। ତାପରେ ବି ମାନେ ଅଧିକ ବି କ'ଣ ଆଧରୁ ମାନେ ଇଏ କରିବ, ତଥାପି ମାନେ ବିଶ୍ୱାସ କରିବେନି, ଏଇଟା ବହୁତ ମାନେ ଇଏ ବି ଅଛି, ଟିକେ ମୋଟା ବି ଅଛି ଆଉ ଭଲ ଅଛି। ମାନେ ଏମିତି କହିବେନି କି ଖରାପ ମାନେ ଖରାପ ପଡ଼ିବ ବୋଲି। ଆରାମସେ ଏଗୁଡ଼ାକ ମୁଁ କହିବି ମାନେ ବର୍ଷେ ଉପରେ ତ ମାନେ ଏଇସବୁ ପାଉଁପୋଛ ଗୁଡ଼ାକ ତ ଆରାମସେ ପଳେଇବ। ଆଉ ଏମିତି ପାଉଁପୋଛ ବି ପଡ଼ିଛି, ବର୍ଷେ ନୁହଁ 2 ବର୍ଷ ହେବ ବୋଧେ ଗୋଟେ ଆମର ପଡ଼ିଛି ଗୋଟେ ରୁମ୍ରେ, ତ ସେଇଟା ଏପର୍ଯ୍ୟନ୍ତ ବି ବହୁତ ଭଲ ଅଛି। ଆଉ ଏଇଟା ବି ବହୁତ ଭଲ ଯିବ ମୋତେ ଲାଗୁଛି। ତ ବାଲିଯାତ୍ରା ଏଇଗୁଡ଼ାକ ସବୁ ମାନେ ବହୁତ ଭଲ, ମାନେ ପାଉଁପୋଛ ହେରିକା ହେଲା, ଯେମିତି ଦେଖେଇଲି ଏବେ ମସଲା ହେରିକା ସବୁ ଏମିତି ସବୁ ଭଲ। ଆଉ ସବୁ ମୁଁ ଆଣିଛି ସେପଟ ରୁମ୍ରେ ରଖିଛି, ସେଇଟା ମୁଁ ଦେଖାଉଛି ସମସ୍ତଙ୍କୁ କ'ଣ ଆଣିଛି ଆଉ ସବୁ। ତ ଆଉ ଗୋଟେ ଏଇଟା ମୁଁ ଆଣିଥିଲି, ଏଇଟା ବାଲିଯାତ୍ରାରୁ। ଏଇଟା ମାନେ ବାହାରେ ବାହାରେ ଟଙ୍ଗିବା ପାଇଁ ଏଇଟା ବହୁତ ମାନେ ଭଲ ଭଲ ଲାଗିବ ଏଇଟା ଆକ୍ଚୁଆଲି ବାହାରେ ଟଙ୍ଗିବା ପାଇଁ। ଦେଖିପାରୁଥିବେ ବି ସମସ୍ତେ କେମିତି ଦେଖାଯାଉଛି ଏଇଟା, ମୋତେ ସମସ୍ତେ କହିବେ। ଏଗୁଡ଼ାକ ତ ଗୁଡ଼ାଏ ବିକ୍ରି ହେଉଥିଲା ଏଗୁଡ଼ାକ ସବୁ। ଆଉ ଏଇଗୁଡ଼ାକ ସେ ଘଣ୍ଟି ଟାଇପ୍ର ଏମିତି ଅଛି, ମାନେ ୟା ଭିତରେ ଟଙ୍ଗେଇବା ଏଇଟା ବାହାରେ ଭଲ ଲାଗିବ। ଆଚ୍ଛା, ତ ତାପରେ ମୁଁ ଦେଖାଉଛି କ'ଣ ସବୁ ଆଣିଛି। ତ ଏଇଟା ଗୋଟେ ମୁଁ କ୍ଲଚର୍ ଆଣିଥିଲି, ଯେଉଁଟାକି ମୋତେ 20 ନା 25 ଟଙ୍କା ପାଖାପାଖି ପଡ଼ିଥିଲା। ତ ଆଉ ଦେଖାଉଛି ସବୁ ଆଣିଥିଲି ଇୟରିଙ୍ଗସ୍ ହେରିକା। ତ ଏଇ ଇୟରିଙ୍ଗସଟା କେମିତି ପଡ଼ିଛି ମୋତେ ସମସ୍ତେ ସରି କେମିତି ଲାଗୁଛି କେମିତି ମୋତେ ମାନେ କହିବେ। ଆଉ ୟାର ବୋଧେ ପ୍ରାଇସ୍ ମୋତେ ଏଇଟା ଟୋଟାଲ୍ କାଟିଲାନି ପଇସା ବୋଧେ। ଏଇଟା ମୁଁ ଆଣିଥିଲି କେତେ 100 ପାଖାପାଖି ହିଁ ଆଣିଥିଲି କିମ୍ବା 80 ଏଇଭଳିଆ ହିଁ ଆଣିଥିଲି, ମୁଁ ଏତେ ମନ ନାହିଁ ଠିକ୍ସେ। ତାପରେ ଏଇଟା ମୁଁ ଆଣିଥିଲି, ଏଇଟା ବି ମୁଁ ଆଣିଥିଲି 60 ୟା 70 ପାଖାପାଖି ହିଁ ଆଣିଥିଲି ଏଇ ଇୟରିଙ୍ଗସଟା। ଏଇ ଇୟରିଙ୍ଗସଟା ଦେଖିବେ ସମସ୍ତେ କହିବେ କେମିତି ଦେଖାଯାଉଛି। ଆଉ ତା ବାଦ ଏଇଟା ଗୋଟେ ଆଣିଥିଲି, ଦେଖୁଛି ଏଇଟା ମୁଁ। ଏଇଟା ସମସ୍ତେ କହିବେ କେମିତି ଦେଖାଯାଉଛି। ଏଇଟା ଗୋଟେ ଆଣିଥିଲି, ମୋତେ ଭଲ ଲାଗିଲା, ତ ଏଇଟା ମୁଁ ନେଇ ଆସିଲି। ଏଇଟା ମୋତେ ପଡ଼ିଥିଲା 80 ରୁପିଜ୍, 70 କହୁଥିଲି କିନ୍ତୁ 70 ଦେଲାନି, 80ରେ ହିଁ ଆଣିଲି ମୁଁ। ତାପରେ ଆଉ ଏଇ ଦୁଇଟା ନା, ଆଉ ଏଇ ଦୁଇଟା ହେଉଛି ବ୍ୟୁଟି ବ୍ଲେଣ୍ଡର। ମୁଁ ଆକ୍ଚୁଆଲି ଅନଲାଇନ୍ରୁ ହିଁ ମଗାଏ ବ୍ୟୁଟି ଫ୍ୟୁଟି ବ୍ଲେଣ୍ଡର ହେରିକା। ତ ଏଇଟା ଫାଷ୍ଟ ମୁଁ ଏମିତି ଗୋଟେ ନର୍ମାଲି ଇଏ ମାନେ ଦୋକାନରୁ ଆଣିଲି, ତ ମୁଁ ଜାଣିନି ଭଲ ପଡ଼ିବ କି ଭଲ ପଡ଼ିବନି, କିନ୍ତୁ ଏଇ ଦୁଇଟା ନା ମୋତେ 50 ଟଙ୍କାରେ ଦୁଇଟା ମୋତେ ମିଳିଲା ବ୍ୟୁଟି ବ୍ଲେଣ୍ଡର। ଆରେ ଏଇଟା କିଛି ତ ଏଇଟା କିଛି ଏମିତି ହିଁ ଅଛି, ୟାର ଏଇଭଳିଆ ହିଁ ଅଛି। ଗୋଟେ ୟେଲୋ କଲର୍ ଆଣିଥିଲି ଆଉ ଗୋଟେ ପିଙ୍କ କଲର୍ ଆଣିଥିଲି ମୁଁ। 50 ଟଙ୍କାରେ ଦୁଇଟା ଦେଲା। ମୋ ପାଖରେ ଅଛି ବ୍ୟୁଟି ବ୍ଲେଣ୍ଡର ହେରିକା, କିନ୍ତୁ ମୁଁ ସେଇଠି ଦେଖିଲି, ପଚାରିଲି କେତେ ଟଙ୍କା ବୋଲି, ତ ସେ କହିଲା କି ମ୍ୟାଡ଼ାମ୍ 50 ଟଙ୍କାରେ ଦୁଇଟା, ଯଦି ହେବ ନିଅନ୍ତୁ।
ମୁଁ କହିଲି, ହଉ ଠିକ୍ ଅଛି। ମୁଁ ତ ଏମିତି ନର୍ମାଲି ଭିଡ଼ିଓ ଫିଡ଼ିଓ ହେରିକା ବନାଏ, ମେକଅପ୍ର ହଉ କି ଯାହା ବି, ତ ତେଣୁ କରିକି ଏଇଟା ରେଗୁଲାରଲି ୟୁଜ୍ କରିବା ପାଇଁ ମୁଁ ନେଇ ଆସିଲି ଏଇଟା। ତ ମାନେ ବ୍ୟୁଟି ବ୍ଲେଣ୍ଡରଟା ତ ମାନେ ଦେଖିବା, ମୁଁ ୟୁଜ୍ କରିଲେ, ମାନେ କରିସାରିଲା ପରେ ହିଁ ମୁଁ ଜାଣିବି କେମିତି କ'ଣ ପଡ଼ିଲା। ମୋତେ ଲାଗୁଛି ଭଲ ହିଁ ପଡ଼ିବ, କାହିଁକିନା ବହୁତ ଭଲ ବି ଅଛି, ସ୍ମୁଥ୍ ବି ଅଛି। ତ ଦେଖିବା କ'ଣ ହେଉଛି ତାକୁ ୟୁଜ୍ କରିସାରିଲା ପରେ। ବାସ୍, ଏଇସବୁ ଜିନିଷ ମୁଁ ଆଣିଥିଲି, ଆଉ ଅଧିକ ଏକ୍ସଟ୍ରା ଜିନିଷ ସେମିତି କିଛି ଆଣିନଥିଲି। ତ ବାସ୍, ଏଇଆ ହିଁ ଥିଲା ମୋ ବାଲିଯାତ୍ରାରୁ, ଏତିକି ସବୁ ଆଣିଥିଲି। ତ ସମସ୍ତେ ଦେଖିଲେ ବାଲିଯାତ୍ରା ମୁଁ କ'ଣ କ'ଣ ସବୁ ଆଣିଛି। ଏତେ ସବୁ ଜିନିଷ ଆଣିନି, ଅଳ୍ପ କିଛିଟା ଜିନିଷ ଆଣିଛି। ଆଉ ଏଥର ବାଲିଯାତ୍ରା ବୋଧେ ମୁଁ ଚାରିଥର ଖଣ୍ଡେ ଯାଇଛି, କାହିଁକିନା ଆମ ଘରୁ ତ ପାଖ ବାଲିଯାତ୍ରା। ତ ଆମେ ଲାଷ୍ଟ ଦିନ 7:30ରେ ଘରୁ ବାହାରିଥିଲୁ, ଆମେ 7ଟା ପାଖାପାଖି ପହଞ୍ଚି ଯାଇଥିଲୁ ମାନେ ବାଲିଯାତ୍ରା ପଡ଼ିଆରେ। ଆଉ ଲାଷ୍ଟ ଦିନ ବହୁତ ଭିଡ଼ ଥିଲା। ଆଉ ବାସ୍, ଦେଖିଲେ ସମସ୍ତେ ବାଲିଯାତ୍ରା ବ୍ଲଗ୍, ସମସ୍ତେ କହିବେ କେମିତି ଲାଗିଲା। ଆଉ ମୁଁ ସ୍ପେସିଆଲି ଯାଏ ବାଲିଯାତ୍ରା ଓନ୍ଲି ଦୋଳିରେ ବସିବା ପାଇଁ। କେବଳ ଏଇ ବର୍ଷ କଥା କହୁଛି, ଡ୍ରାଗନ୍ ଦୋଳିକୁ ସେ ଛାଡ଼ିଦେଲା, ବାକି ମୁଁ ସବୁ ଦୋଳିରେ ବସିଛି। ମାନେ ସେ ହ୍ୟାମର ହେଲା, ରାମଦୋଳି ହେଲା, ମୁଁ ସବୁ ଦୋଳିରେ, ମାନେ ଏ ବର୍ଷ ମୁଁ ସବୁ ଦୋଳିରେ ବସିଛି। ଆଉ ମୋତେ ଦୋଳି ବହୁତ ବଢ଼ିଆ ଲାଗେ ବସିବା ପାଇଁ, ଆଉ ମୁଁ ଦୋଳି ପାଇଁ ହିଁ ମୋତେ ଖାସ୍ ଯାଏ ବାଲିଯାତ୍ରା, ଆଉ କେଉଁଥିପାଇଁ ନୁହେଁ। ଆଉ ବାସ୍, ଏମିତି ନର୍ମାଲି ଅଳ୍ପ ଅଳ୍ପ ସବୁ ଜିନିଷ ଆଣିଛୁ। ଆଉ ଗୋଟେ ହନୁମାନଙ୍କର ବି ଗୋଟେ ଆଣିଥିଲୁ ମୂର୍ତ୍ତି, ଯେଉଁଟାକି ଏବେ ଏଠି ନାହିଁ, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ସେଇଟା ବହୁତ ସୁନ୍ଦର ହେଇଛି ସେ ମୂର୍ତ୍ତିଟା। ତ ବାସ୍, ସମସ୍ତେ ମୋତେ କହିବେ କେମିତି ଲାଗିଲା ଭିଡ଼ିଓ, ଆମ ବାଲିଯାତ୍ରା ବ୍ଲଗ୍। ତ ଯଦି ଭଲ ଲାଗିଲା ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସମସ୍ତେ ଲାଇକ୍ କରିବେ, ସେୟାର ବି କରିବେ ମୋ ଚ୍ୟାନେଲକୁ। ଆଉ ତ ବାସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା। ନେକ୍ସଟ ଭିଡ଼ିଓ ମୁଁ ବହୁତ ଭଲ ଆଣିବି। ଆଉ ତ ସେ ପର୍ଯ୍ୟନ୍ତ ଥାଆନ୍ତୁ, ଆଉ ବାସ୍ ମୋ ଭିଡ଼ିଓକୁ ଦେଖନ୍ତୁ ସମସ୍ତେ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you, bye.